ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିରଞ୍ଜନ ଆପଣମାନଙ୍କୁ ଜୟ ଜଗନ୍ନାଥ ଯୁବ ପରିଷଦର ସମସ୍ତ ସଦସ୍ୟମାନଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ଆମର ଜୟ ଜଗନ୍ନାଥ ସବୁଜ ପରିବେଶ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସ୍ୱାଗତ ଜଣାଉଛି। ତ ଆପଣମାନେ ତ ଜାଣିଥିବେ, ଆମର ଅନୁଷ୍ଠାନ ତରଫରୁ କାର୍ଯ୍ୟ କରାଯାଉଥିବା ବୃକ୍ଷରୋପଣ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯାହାକି ଆମର ରହୁଛି ସ୍ୱଚ୍ଛ ଭାରତ ମିଶନ, ଏସବୁ ବହୁତ କିଛି ଗୁଡ଼ିଏ, ରଥଯାତ୍ରା, ଏମିତି ସବୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି। ଏବଂ ତା ଭିତରେ ଆଜିର ଏ ଭିଡ଼ିଓଟିକୁ ଅପଲୋଡ଼ କରିବାର କାରଣ ହେଉଛି କି ଏ ଭିଡ଼ିଓରେ ଟିକେ ହଟକେ ଅଛି, କାହିଁକିନା ଆମେ ଏସବୁ କାର୍ଯ୍ୟକ୍ରମ କରିବା ଭିତରେ କିଛି ରିଲାକ୍ସେସନ୍ ପାଇଁ ଆମେ ପିକନିକ୍ର ଆୟୋଜନ କରିଥିଲୁ। ତ ଆଜି ଆପଣମାନଙ୍କୁ ଆମେ ଦେଖେଇବୁ କି ଆମେ ଯାଇଥିଲୁ, ପିକନିକ୍ କରିଥିଲୁ, ଭିଡ଼ିଓର ଟିକେ ସୌନ୍ଦର୍ଯ୍ୟ ଦେଖେଇବୁ। କାହିଁକିନା ଆଉ ଗୋଟିଏ କଥା, ଆମର ସମସ୍ତ ସଦସ୍ୟ ଯୋଗ ଦେଇପାରିନଥିଲେ, କାହିଁକିନା ଯେ କି ପ୍ରାୟତଃ ମେମ୍ବର ଘରୋଇ କମ୍ପାନୀରେ କାମ କରୁଛନ୍ତି, ସେ ତ ସେ ଜାଗାରୁ ଛୁଟି ଆଣିବା ମୁସ୍କିଲ, କାହିଁକିନା 4-5 ଦିନ ଲାଗିବ ଇଏ ପିକନିକ୍ରେ। ତ ସେଥିପାଇଁ କିଛି ମେମ୍ବର ଆମର ଆବସେଣ୍ଟ ଅଛନ୍ତି। ଚଳିବ, କିଛି ନାହିଁ। ଯେତିକି ଆମେ ଯାଇଥିଲୁ, ଆମେ ସେ ଭିଡ଼ିଓଟିକୁ ଆମେ ଦେଖେଇବୁ। ତ ଭିଡ଼ିଓଟିକୁ ଦେଖାଇବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ଭିଡ଼ିଓ ଅପ୍ ଟୁ ଡେଟ୍ ମିଳିପାରିବ। ଦେଖିବା ଆମର ପିକନିକ୍ର କିଛି ଝଲକ।
ମୁଁ ଅଛି ପଛେ ତମର ତ, ମୁଁ ପଛରେ ଅଛି।
अतीत से अनंत काल, सर्वधर्म और भक्ति का ये दरबार।
चलो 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 चलो।
ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣମାନେ ତ ଆମ ଜର୍ଣ୍ଣିର କିଛି ଖୁସିର ମୁହୂର୍ତ୍ତ ଦେଖିଲେ, ଆପଣମାନଙ୍କୁ ବି ଖୁସି ଲାଗୁଥିବ ମୁଁ ଆଶା କରୁଛି। ତ ଆଜିର ଏ ଭିଡ଼ିଓଟିକୁ ଆମେ ଶେଷ କରିବା ପୂର୍ବରୁ କହି ରଖିବି ଯେ କି ଆପଣମାନଙ୍କର ଏହି ଭଲ ପାଇବା ଆମ ପାଇଁ ନିହାତି ଆବଶ୍ୟକ। ଧନ୍ୟବାଦ।